ପଞ୍ଚାୟତ ସମିତି ସତ୍ୟନାରାୟଣ ମହାନ୍ତି। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନୀ ଅବସରରେ ଆମ ମାହାଙ୍ଗା ବ୍ଲକରୁ ପ୍ରଥମେ ଗୋକର୍ଣ୍ଣ ପଞ୍ଚାୟତରୁ ଆମର ଅର୍ପଣ ରଥର ଶୁଭାରମ୍ଭ କରାଗଲା। ଏହି ପରିପ୍ରେକ୍ଷୀରେ ଆମ ବ୍ଲକର ସମସ୍ତ ମହିଳାମାନେ ଏବଂ ଏଠାରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଉପସ୍ଥିତ ରହି ଏଇଠାରେ ଏକ ଭକ୍ତିର ମାହୋଲ ସୃଷ୍ଟି ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ କୃତଜ୍ଞ। ଆମେ ଆଶା କରୁ ଏଇ ଯେଉଁ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ ଆଜି ଆମ ମାହାଙ୍ଗାରୁ ଆରମ୍ଭ ହୋଇ ଏବଂ ସାରା ରାଜ୍ୟରେ ମଧ୍ୟ ଏହା ଚାଲୁଅଛି। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ରାଜକିଶୋର ଜେନା, ମାହାଙ୍ଗା ବ୍ଲକ ବିଜୁ ଜନତା ଦଳର ସଭାପତି। ଆଜି ଏଇ ଯେଉଁ ପ୍ରକଳ୍ପ ପୁରୀର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାହାଙ୍ଗା ବ୍ଲକ ଗୋକର୍ଣ୍ଣ ପଞ୍ଚାୟତଠାରେ ଅର୍ପଣ ରଥ ଶୁଭାରମ୍ଭ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି। ଏ କାର୍ଯ୍ୟକ୍ରମରେ ପ୍ରାୟ ମାହାଙ୍ଗାର ବହୁ ଶ୍ରଦ୍ଧାଳୁ ପୁରୁଷ ଏବଂ ମହିଳା ସମାଗମ ହୋଇଛନ୍ତି। ଏ କାର୍ଯ୍ୟକ୍ରମ ପ୍ରାୟ ମାହାଙ୍ଗା ବ୍ଲକରେ ଦୀର୍ଘ ଦିନ ଧରି ତାର ଯେଉଁ ଅରୁଆ ଚାଉଳ ଗୁଆ ସଂଗ୍ରହ କରାଯିବା କଥା ପ୍ରତି ପରିବାରରୁ, ତା ଠିକ୍ ନୀତି ନିୟମ ଭାବରେ ସେ କାର୍ଯ୍ୟକ୍ରମ କରାଯିବା ପାଇଁ ସମସ୍ତ ଉତ୍ସାହୀ ଯୁବକ ଏବଂ ଶ୍ରଦ୍ଧାଳୁ ସଂକୀର୍ତ୍ତନ, ବାଜା, ଏ ମାନେ ଘଣ୍ଟ, ଏ ସମସ୍ତ ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରୁଛନ୍ତି। ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସବୁଦିନେ ଏ କାର୍ଯ୍ୟକ୍ରମ ଏ ବ୍ଲକ ସରିବା ପର୍ଯ୍ୟନ୍ତ ଚାଲୁ ରହିବ। ମୁଁ ଏତିକି କହି ମୋର
ମୋ ନାଁ ହେଉଛି ମୋନିଷା ମଲ୍ଲିକ। ମୁଁ ଗୋକର୍ଣ୍ଣ ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସେକ୍ରେଟାରୀ ଅଛି।
କ'ଣ କହିବେ, ଆଜି ଏ ଯୋଉ ଜଗନ୍ନାଥଙ୍କ ଅର୍ପଣ ରଥ ଆପଣଙ୍କ ଅଞ୍ଚଳରୁ ବାହାରିଲା, ସେଥିରେ କେତେ ଖୁସି ଅଛନ୍ତି ଆଉ କ'ଣ ଅର୍ପଣ କଲେ ଆପଣ?
ଆମେ ପ୍ରଥମେ ବହୁତ ଖୁସି ଅଛୁ। ଜଗନ୍ନାଥଙ୍କୁ ମାନସିକ କରି ଅର୍ପଣ, ବହୁତ କିଛି ଅର୍ପଣ କରିକିନା ଅଛୁ। ଗୁଆ ଚାଉଳ ଏବଂ ଅନ୍ୟାନ୍ୟ ମନରେ ମାନେ ମାନସିକ କରି ତାଙ୍କୁ ଅର୍ପଣ ସମର୍ପଣ କରିଛୁ। ଆଉ ଆମ ପଞ୍ଚାୟତର କେମିତି ଉନ୍ନତି ହେବ ଏବଂ ଆମ ଗ୍ରାମବାସୀମାନେ, ମା' ମାନେ ତାଙ୍କର ମାନସିକ କିଭଳି ଭାବରେ ପୂର୍ଣ୍ଣ କରାଯିବ, ଆମେ ଜଗନ୍ନାଥଙ୍କୁ ସମର୍ପଣ କରିଛୁ ଏବଂ ଜଗନ୍ନାଥ ସମସ୍ତଙ୍କୁ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।